ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କର ଆଗାମୀ ଫିଲ୍ମ ପରବର୍ତ୍ତୀ ସମୟରେ କିଙ୍ଗ ଚଳଚ୍ଚିତ୍ରରେ ତାଙ୍କୁ ଦେଖିବାକୁ ମିଳିବ। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ସୁହାନା ଖାନ, ଜୟଦୀପ ଏବଂ ସୌରଭ ଶୁକ୍ଲା ମଧ୍ୟ ଅଭିନୟ କରୁଛନ୍ତି। ବଲିଉଡ ଅଭିନେତା ଶାହରୁଖ ଖାନ ଏବେ ତାଙ୍କ ଆଗାମୀ ଫିଲ୍ମ କିଙ୍ଗର ସୁଟିଂରେ ବ୍ୟସ୍ତ ଅଛନ୍ତି। ଆଉ ଅଭିନେତା ନିକଟରେ ତାଙ୍କ କୁକୁର ସହିତ ସହରରେ ଏକ ଯାତ୍ରା ପାଇଁ କିଛି ସମୟ ବିରତି ନେଇଥିଲେ। ଏହି ଭିଡ଼ିଓରେ ଶାହରୁଖ ଏକ ଧଳା ଟି ସାର୍ଟ, ବିନି ଏବଂ ସନଗ୍ଲାସରେ ସାଧାରଣ ପୋଷାକ ପିନ୍ଧିଥିବାର ଦେଖାଯାଇଛି। ସେ ତାଙ୍କ ବିଳାସପୂର୍ଣ୍ଣ ରୋଲ୍ସ ରଏସ୍ର ଝରକା ବାହାରକୁ ଚାହିଁଥିବା ବେଳେ ତାଙ୍କ କୁକୁରକୁ ତାଙ୍କ କୋଳରେ ବହନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଯେତେବେଳେ ଅଭିନେତା ଦେଖିଲେ ଯେ ପାପାରାଜିମାନେ ସେମାନଙ୍କ ଫଟୋକୁ କ୍ଲିକ୍ କରୁଛନ୍ତି ଏବଂ ପ୍ରଶଂସକମାନେ ତାଙ୍କ ଏକ ଝଲକ ପାଇବାକୁ ଚେଷ୍ଟା କରୁଛନ୍ତି, ସେ କ୍ୟାମେରା ଏଡ଼ାଇବା ପାଇଁ ଝରକାଗୁଡ଼ିକୁ ରୋଲ୍ କରି ପରଦା ଦ୍ୱାରା ଆଚ୍ଛାଦିତ କରିଦେଇଥିଲେ। ପ୍ରଶଂସକମାନେ କୁକୁରର ସୌନ୍ଦର୍ଯ୍ଯ଼କୁ ଯଥେଷ୍ଟ ଅନୁଭବ କରିପାରିଲେ ନାହିଁ ସତ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ମନ୍ତବ୍ୟ ଦେଇଛନ୍ତି, କୁକୁରଟି କେତେ ସୁନ୍ଦର। ଅନ୍ୟ ଜଣେ ମଧ୍ୟ ସେଭଳି ମନ୍ତବ୍ୟ ଦେଇଛନ୍ତି, ବହୁତ ସୁନ୍ଦର କୁକୁରଟେ। ଆଉ ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, କ୍ୟୁଟି ତାଙ୍କ ସୁଶୀ ସହିତ। ଏବଂ ଆଉ ଜଣେ ମଧ୍ୟ ଲେଖୁଛନ୍ତି, ଗୋଟିଏ ଫ୍ରେମ୍ରେ ଦୁଇଟି ସୁନ୍ଦର ଚେହେରା। ଏହା ପୂର୍ବରୁ ମଧ୍ୟ ଶାହରୁଖଙ୍କ କୁକୁର ଲାଇମଲାଇଟ୍ ଚୋରି କରିଥିଲା, ଯେତେବେଳେ ଅଭିନେତା ଗୌରୀ ଖାନ ଏବଂ ସେମାନଙ୍କ ପିଲାମାନଙ୍କର ଅବ୍ରାମ ଖାନ ଏବଂ ସୁହାନା ଖାନଙ୍କ ସହ ଆଲିବାଗରୁ ମୁମ୍ବାଇ ଫେରିଥିଲେ। ସମସ୍ତଙ୍କ ଆଖି ତାଙ୍କ ହାତରେ ଥିବା ସୁନ୍ଦର ଲୋମଯୁକ୍ତ ବନ୍ଧୁଙ୍କ ଉପରେ ଥିଲା, କାରଣ ଅଭିନେତା ତାଙ୍କ ସ୍ନେହପୂର୍ବକ ତାକୁ ଧରିଥିଲେ। ଶାହରୁଖ ଖାନଙ୍କର ଏଇ କୁକୁର ପ୍ରେମ ସମସ୍ତଙ୍କୁ ଖୁସି ଦେଇଛି। Bureau report, News 16 Odia ଖବର।